I am very grateful to Anupam ଭାଇ, ଯିଏ ଲାଇକ୍ ମୋତେ ଏଇ କ୍ୟାରେକ୍ଟରଟା ସୁଟ୍ କରିବ ଭାବିଲେ ଆଣ୍ଡ ମୋତେ କ୍ୟାରେକ୍ଟରଟା ଅଫର୍ କରିଲେ।
ଆମେ ଅପୋଜିଟ୍ରେ ଯେଉଁ ସସ୍ପେନ୍ସଟା ରହିଛି, ସିମରନକୁ ଦେଖିବୁନୁ ତ ନା ନୀଲାକ୍ଷୀଙ୍କୁ ଦେଖିବୁନୁ?
କିଏ ଜାଣି, ହେଇପାରେ, ଆପଣ ଦେଖିପାରିବେ, ମୁଁ ଜାଣିନି। ସେଇଟା ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ, ସେତେବେଳେ ଜାଣିବେ। ଆମ ଓଡ଼ିଶାରେ ଷ୍ଟାର୍ସ, ସୁପରଷ୍ଟାର ନାଁରେ ଯଦି କିଏ ଅଛନ୍ତି, ତ ମୋତେ ଲାଗେ, ମୁଁ ଅନ୍ୟମାନଙ୍କର ଜାଣିନି, ମୋତେ ଲାଗେ ଅନୁଭବ ଭାଇ, ବାବୁ ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍। ଅନୁଭବ ଭାଇଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଅନୁପମ ଭାଇ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର, ତାଙ୍କ ସାଥିରେ କାମ କରିବାକୁ ସୁଯୋଗ ମିଳିଛି ପ୍ରଥମ ଥର ପାଇଁ ମୋତେ, ମନ୍ମୟଙ୍କୁ। ତ ଆମେମାନେ ଖୁସି ଅଛୁ, we are happy. ଘର ଲୋକମାନେ ବି ବହୁତ ଖୁସି ହେଇଥିଲେ। ସେମାନେ ଏବେ ବି, ମୁଁ ଏବେ ରିସେଣ୍ଟଲି ଘରକୁ ଯାଇଥିଲି, ମୋ ଭାଇ କହିଲା ଆମ ପୁରା ସାଇର, ଆମର ଲାଇକ୍ ପରିବାର ନାଁ ପୁରା ଗର୍ବରେ ଟେକିଥିଲୁ। ସେମାନଙ୍କର ସେଇଟା ତାଙ୍କର ଗୋଟେ ଖୁସି, ତାଙ୍କର ଗୋଟେ ଖୁସି, ତାଙ୍କ ପାଇଁ ସେଇଟା ଗୋଟେ ବଡ଼ କଥା। ସମସ୍ତଙ୍କୁ ନିଜ କର୍ମ ଅନୁଯାୟୀ ଫଳ ମିଳେନି, ବେଳେବେଳେ ନିଜ କର୍ମ ନିଜ ହାତରେ ବି ଥାଏ।
ହାଏ, ନମସ୍କାର, ଏସ୍ ଜି ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଆରବ, ଓ ନା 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 ନା, ଆରବ ନୁହେଁ ମ, ମାନେ କର୍ମର ସଞ୍ଜୀବ ଏବେ ଅଛନ୍ତି, ପୋଲିସ ଅଫିସର ଅଛନ୍ତି। ପୋଲିସମାନଙ୍କୁ ତ ଆଜିକାଲି ଡର ଲାଗୁଛି, ତେବେ ମୋ ଉପରେ ପୋଲିସ ଅଫିସର ବସିଛନ୍ତି। ଚାଲନ୍ତୁ, କ୍ୟାମେରା ଭାଇଙ୍କି କହିବି ଟିକେ କ୍ୟାମେରାଟା ବୁଲେଇ ଦେବେ। ସଞ୍ଜୀବ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ନମସ୍କାର, ହାଏ।
ଆରବ ନାହାନ୍ତି ଏବେ ମୋ ସହିତ, ମାନେ ସଞ୍ଜୀବ ଅଛନ୍ତି, ଯାହାଙ୍କର ସିନେମା, ମାନେ ସନୋଜ ଏବେ ମୋ ସହିତ ଅଛନ୍ତି। କର୍ମ ସିନେମା ଆସିବାକୁ ଯାଉଛି ଦୁର୍ଗା ପୂଜାରେ, ପୁରା ମାର୍କେଟ ଗରମ ହେଇଗଲାଣି ଏବେଠାରୁ। ଟିଜରରେ ଆପଣ ତାଙ୍କର ଆକ୍ସନ୍ ଦମଦାର ଦେଖିଦେଇଛନ୍ତି, ଆଉ ଏବେ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। କେମିତି କ'ଣ ଥିଲା କର୍ମର ଯେତେବେଳେ ଅଫର୍ ଯାଇଥିଲା, କେମିତି ଆକ୍ସେପ୍ଟ କରିଥିଲେ? ସିରିଏଲ୍ ପରେ ବଡ଼ ପରଦା, ପୁଣି ଅପୋଜିଟ୍ରେ ଅନୁଭବ ମହାନ୍ତି, କେମିତି କ'ଣ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ମାନେ ମୁଁ ତ ସିରିଏଲ୍ କଲି, ସିରିଏଲ୍ ମ୍ୟୁଜିକ୍ ଭିଡ଼ିଓଜ୍ ହେଲା, ଦେନ୍ ଯାଇକି ବଡ଼ ପର୍ଦ୍ଦା, that two ଅନୁଭବ ଭାଇଙ୍କ ଅପୋଜିଟ୍ରେ। ତା ପାଇଁ I am very grateful to Anupam ଭାଇ, ଯିଏ ଲାଇକ୍ ମୋତେ ଏଇ କ୍ୟାରେକ୍ଟରଟା ସୁଟ୍ କରିବ ଭାବିଲେ ଆଣ୍ଡ ମୋତେ କ୍ୟାରେକ୍ଟରଟା ଅଫର୍ କରିଲେ। ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଅନୁଭବ ଭାଇଙ୍କ ସାଥିରେ ଲାଇକ୍ କାମ କରିବାକୁ। ମାନେ ଆଚ୍ଛା, ଜିନିଷଟା କ'ଣ, ମୁଁ ଯେତେବେଳେ ଡାନ୍ସ କରୁଥିଲି, ମାନେ ଯେତେବେଳେ ମୁଁ ଆକ୍ଟିଂରେ ଆସିନଥିଲି, ତ ସେତେବେଳେ ମୁଁ ଗୋଟେ ରିଆଲିଟି ଶୋକୁ ଯାଇଥିଲି। ତ ସେଇ ରିଆଲିଟି ଶୋରେ ଅନୁଭବ ମହାନ୍ତି ଏଜ୍ ଗେଷ୍ଟ ଆସିଥିଲେ ତାଙ୍କ ଗୋଟେ ଫିଲ୍ମର ପ୍ରମୋସନ୍ ପାଇଁ। ସେଇଠି ମୁଁ ତାଙ୍କ ସାଥିରେ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲି। ଆଣ୍ଡ କୁହନ୍ତି ନା ଡେଷ୍ଟିନି, ତ ସେଇଟା ମୋର ତାଙ୍କ ସାଥିରେ ପ୍ରଥମ ଦେଖା ଥିଲା। ଦେନ୍ ମୋର ପ୍ରଥମ ଫିଲ୍ମ ତାଙ୍କ ସାଥିରେ, ତାଙ୍କ ଅପୋଜିଟ୍ରେ, ତାଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ପାଇଛି। ତା ପାଇଁ I am very grateful, ବାସ୍ ଏତିକି କହିବି।
ସନୋଜ, ମୁଁ ଜାଣିଛି କି ତମ ଫେଭରେଟ୍ ହିରୋ ହେଉଛନ୍ତି ବାବୁଶାନ ମହାନ୍ତି। ଅନୁଭବ ମହାନ୍ତିଙ୍କ ସହିତ ଯେତେବେଳେ ପେୟାରିଂଟା ଆସିଲା କି ଅପୋଜିଟ୍ରେ ଅନୁଭବ ମହାନ୍ତି ଅଛନ୍ତି, ବାବୁଶାନ ନାହାନ୍ତି, ସୋ ଟିକେ ଖିଟକି ନଥିଲା କି ନାଇଁ, ବାବୁଶାନ ଥିଲେ ଭଲ ହେଇଥାନ୍ତା, କି ନା ବଡ଼ ପରଦାରେ କାମ କରିବାର ଥିଲା ତ କାମ କରି?
ନା ନା ନା, ସେମିତି ନୁହଁ। ବାବୁ ଭାଇ, of course he is a very good actor, very legendary actor, but Anubhav Mohanty is like ସେ ବି ସୁପରଷ୍ଟାର ଆଣ୍ଡ ତାଙ୍କ ସାଥିରେ କାମ କରିବାକୁ ସୁଯୋଗ ମିଳିଛି, ସେଇଟା ପାଇଁ ମୁଁ ବହୁତ ଗ୍ରେଟଫୁଲ୍। କାରଣ ଅଫକୋର୍ସ ବାବୁ ଭାଇ ହଉ, ଅନୁଭବ ଭାଇ ହୁଅନ୍ତୁ, ବଟ୍ ଆମ ଓଡ଼ିଶାକୁ ସେଇ ଦୁଇ ଜଣ ହିଁ। ଏବେ ମୁଁ ଯଦି କହିବି, ଆମ ଓଡ଼ିଶାରେ ଷ୍ଟାର୍ସ, ସୁପରଷ୍ଟାର ନାଁରେ ଯଦି କିଏ ଅଛନ୍ତି, ତ ମୋତେ ଲାଗେ, ମୁଁ ଅନ୍ୟମାନଙ୍କର ଜାଣିନି, ମୋତେ ଲାଗେ ଅନୁଭବ ଭାଇ, ବାବୁ ଭାଇ, ସିଦ୍ଧାନ୍ତ ମହାପାତ୍ର ସାର୍, ସେମାନେ ଆକ୍ଚୁଆଲି ଓଡ଼ିଶାକୁ ସେ ଲେଭେଲ୍ ଅଫ୍ ସିନେମା ଦେଇଥିଲେ। ଆଣ୍ଡ ଏବେ ବି ବହୁତ ସାରା ସିନେମା, ଅନୁଭବ ଭାଇଙ୍କର କୁହୁଡ଼ି ଆଣ୍ଡ ବାବୁ ଭାଇଙ୍କର ପାୱାର ଆସିଥିଲା, ବହୁତ ଭଲ ଭଲ ସିନେମା ଆସିଛି। ଆଣ୍ଡ ଏମିତିକା ଷ୍ଟାର୍ସ ମାନେ ଆସି କରୁଛନ୍ତି ଯେତେବେଳେ, ତ ସେଇଟା କେଉଁଠି ନା କେଉଁଠି ଆମମାନଙ୍କୁ, ନୂଆ କଳାକାରମାନଙ୍କୁ ପୁଶ୍ ଦିଏ। ତ କିପିଂ ଲାଇକ୍ ମାଇ ସେଇ ଜିନିଷଟାକୁ ମୁଁ ସାଇଡ଼୍ ରଖିଲେ ବି ନା, ଅନୁଭବ ଭାଇଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସେମିତି ମୁଁ କେବେ ଭାବିନି, because first କଥା, ଆଜ୍ ଆକ୍ଟର ତ ଡେଫିନେଟଲି ଆମେ ସେମିତି ହେବା କଥା ନୁହଁ, କିନ୍ତୁ ଅନୁଭବ ଭାଇଙ୍କ ସାଥିରେ ବି କାମ କରିବା ମାନେ ସୁଯୋଗ ମିଳିଛି, ତ ସେଇଟା ବି ଗୋଟେ ବଡ଼ କଥା। ତ ସେମିତି ତ ମୋ ମନରେ କେବେ ବି ଆସିନି। ବଟ୍ ହଁ, ମୁଁ ଚାହିଁବି ଇନ୍ ଫ୍ୟୁଚର୍ ଯେବେ ବାବୁ ଭାଇଙ୍କ ସାଥିରେ ବି କିଛି କାମ କରିବାକୁ ସୁଯୋଗ ମିଳୁ, ତ ଏସବୁ ଜିନିଷ ତ ମୁଁ ଡେଫିନେଟଲି ଚାହିଁବି।
ତାହେଲେ ଅନୁଭବଙ୍କ ସହିତ ଯେତେବେଳେ ଅପୋଜିଟ୍ରେ ଅଭିନୟ କରିବା ପାଇଁ ଅଫର୍ ଆସିଥିଲା, ତ ତାଙ୍କର ମୁଁ ଯଦି ପଚାରିବି କି ଅନୁଭବଙ୍କର କେଉଁ ସିନେମାଟା ବେଶୀ ଦେଖିଛ ତମେ?
ମୁଁ ଅନୁଭବ ଭାଇଙ୍କର ଏବେ ତ ରିସେଣ୍ଟଲି ଦେଖିଥିଲି କୁହୁଡ଼ି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାଙ୍କର ମୁଁ ଦେଖିଥିଲି ଅଗସ୍ତ୍ୟା, ବହୁତ ଛୋଟବେଳେ ଦେଖିଥିଲି ଅଲଦୋ, ବଟ୍ ମୋର ଭଲସେ ଝାପ୍ସା ହେଇକି ମୋର ମନେ ଅଛି, ସେମିତି ମାନେ ଏତେ ଇଏରେ ମନେ ନାହିଁ। କିନ୍ତୁ ଅନୁଭବ ଭାଇଙ୍କର ଅଗସ୍ତ୍ୟା ଦେଖିଥିଲି। ତାପରେ ଆମର ଗୋଟେ ଫିଲ୍ମଟେ ଥିଲା I Love You, I Love You ପ୍ରଥମ ସିନେମା, ସେଇଟା ତ 2004 I guess, ହଁ, 2004। ତ ସେଇଟାରେ ତ ବହୁତ ହି ଛୋଟ ଥିଲି, ତ ମୋର ଭଲସେ କିଛି ମନେ ନାହିଁ। କିନ୍ତୁ ଏଇସବୁ ସିନେମା ଦେଖିକି ଆମେ ପିଲାବେଳୁ ବଡ଼ ହେଇଛୁ। ଆଣ୍ଡ ସେଇଥିପାଇଁ ମାନେ ଓଡ଼ିଆ ସିନେମା ଦେଖି ଦେଖି ବଡ଼ ହେଇଛୁ। ଆଣ୍ଡ ଓଡ଼ିଆ କଣ୍ଟେଣ୍ଟ ଏବେ ଯେମିତିକା ଆସୁଛି, ସେସବୁ କାମ, ସେସବୁ କଣ୍ଟେଣ୍ଟ, that two ଅନୁପମ ଭାଇ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର, ତାଙ୍କ ସାଥିରେ କାମ କରିବାକୁ ସୁଯୋଗ ମିଳିଛି ପ୍ରଥମ ଥର ପାଇଁ ମୋତେ, ମନ୍ମୟଙ୍କୁ। ତ ଆମେମାନେ ଖୁସି ଅଛୁ, we are happy.
ଅନୁଭବ ଅପୋଜିଟ୍ରେ କାମ କରି କେମିତି କ'ଣ ଥିଲା? ସୁଟିଂ ସେଟ୍ କଥା ଯଦି ଟିକେ ମନେ ପକା, ଯଦି ଟିକେ ଭୁଲଚୁକ୍ ହେଇଯାଏ, କେବେ କିଛି ପାର୍ଟି କରିଛନ୍ତି?
କେବେ ନୁହଁ। ଅନୁଭବ ଭାଇ ତ ସିଏ although he is a star, ଲୋକମାନେ ଅଫକୋର୍ସ ତାଙ୍କୁ ଗୋଟେ ସୁପରଷ୍ଟାର ହିସାବରେ ଦେଖି ଆସିଛନ୍ତି, ଆମମାନେ ବି ଦେଖି ଆସିଛୁ। କିନ୍ତୁ ସେଇ ଯେଉଁ ଆପଣ ତାଙ୍କ ସାଥିରେ ଦେଖା ହେବେ, ଆପଣଙ୍କୁ କେବେ ବି ଫିଲ୍ ହେବନି କି ହି is star. And ସେମିତି ସେ ମେଣ୍ଟେନ୍ କରନ୍ତି, ସେମିତି ଲାଇକ୍ ଯେଉଁ ଥାଏ ଆର୍ଟିଷ୍ଟମାନଙ୍କ ସାଥିରେ ବହୁତ ହି, ଆର୍ଟିଷ୍ଟ କ'ଣ, ନର୍ମାଲ ଲୋକମାନଙ୍କ ସାଥିରେ ବି ମୁଁ ଦେଖେ, ସମସ୍ତଙ୍କ ସାଥିରେ ଯେତେବେଳେ ଆସନ୍ତି ସମସ୍ତଙ୍କୁ ବହୁତ ଭଲସେ ଗ୍ରିଟ୍ କରନ୍ତି। ଯେତେବେଳେ ଯାଆନ୍ତି ଆଫ୍ଟର ପ୍ୟାକଅପ୍, ସମସ୍ତଙ୍କ ସାଥିରେ ଦେଖା ହେବେ, ସବୁ ଟେକ୍ନିସିଆନ୍ସ ମାନଙ୍କ ସାଥିରେ ଦେଖା ହେବେ, ସମସ୍ତଙ୍କୁ ଗ୍ରିଟ୍ କରିବେ, ଦେନ୍ ସିଏ ଫିଲ୍ଡ ଛାଡ଼ିକି ଯିବେ। ତ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ବହୁତ ବଡ଼ ବଡ଼ ଇମ୍ପାକ୍ଟ ପକାଏ, ଏଇଟା ହିଁ ତାଙ୍କର ଗୋଟେ ପର୍ସନାଲିଟି ଗୁଡ଼ାକୁ ବନେଇଛି। ଆଣ୍ଡ ତାଙ୍କ କଥାବାର୍ତ୍ତା, ମୋତେ ତ ବହୁତ ଲାଗେ ସେ ବହୁତ ସରଳିଆ ମଣିଷଟେ। ତ ସେଇଟା ହେବା ଦରକାର ଗୋଟେ ଷ୍ଟାର ଭିତରେ, ଯେତେ ଲେଭେଲ୍ ଅଫ୍ you know ସେଇ ଯେଉଁ ହିରୋଇଜମ୍ ରହିବା ଦରକାର, ଆଟିଟ୍ୟୁଡ଼ ରହିବା ଦରକାର, ଏକ୍ଜାକ୍ଟଲି କରେକ୍ଟ ୱାର୍ଡ଼, ଆଟିଟ୍ୟୁଡ଼ ରହିବା ଦରକାର। ତା ସହିତ ଏ ଇନୋସେନ୍ସ ନେଚରଟା ବି ରହିବା ଦରକାର, ମୋତେ ଫିଲ୍ ହୁଏ। ତ ସେଇ ନେଚରଟା ତାଙ୍କ ଭିତରେ ମୋତେ ବହୁତ ଦେଖିବାକୁ ମିଳିଛି ଡ୍ୟୁରିଂ the shooting. And ସେ କେବେ ବି ଫିଲ୍ଡରେ ସେମିତି କେବେ ବି ଫିଲ୍ କରିବାକୁ, ମାନେ ଏମିତି ଫିଲ୍ କରେ ନାହାନ୍ତି କି ଲାଇକ୍ ସେ ତ ଉଲ୍ଟା ଆହୁରି ମୋତେ ବହୁତ ସାରା ଗାଇଡ଼ କରନ୍ତି କି ଏୟା ଏମିତି କର, ଏଇଠି ଏମିତି ରିଆକ୍ସନ୍ ଦେଲେ ଭଲ ହୁଅନ୍ତା। ତ ସେ ମୋତେ ବହୁତ ଭଲ ଭଲ ଗୋଟେ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ଦେଖେ। ତ ସେ ମୋତେ ଗାଇଡ଼ କରି ଆସିଛନ୍ତି ଆଉ ତା ବାସ୍ ବହୁତ ଖୁସି ଅଛି ମୁଁ।
ସିରିଏଲରେ ପୁରା ଆରବ ନାଁରେ ଘରେ ଘରେ ପରିଚିତ, କାହାର ପୁଅ, କାହାର ଭାଇ, କାହାର କ'ଣ ହେଇଯାଇଥିବେ। କେତେବେଳେ ହିରୋଇନକୁ ହଇରାଣ କଲେ ବି ମା ମାଉସୀ ମାନେ ଗାଳି ବି ଦେଉଥିବେ କେତେବେଳେ ଦେଖିଲେ ମାନେ ବାଟରେ ଘାଟରେ। କିନ୍ତୁ ଏବେ ଯେତେବେଳେ ସିନେମାକୁ ଆସିଲଣି, ବଡ଼ ପରଦାରେ ନିଜକୁ ଦେଖିବ, ତ ଲାଗୁଛି ଦର୍ଶକ ଯେମିତି ଆରବକୁ ଭଲ ପାଉଥିଲେ, ସନୋଜକୁ ସେଇ ଟାଇମ୍ରେ କେତେ ଭଲ ଲାଗୁଥିଲା, ଆଉ ବଡ଼ ପରଦାରେ ଯେତେବେଳେ ବାହାରିବେ, ପରଦା ବାହାରକୁ ଯେତେବେଳେ ଆସିବେ, ସିନେମା ସବୁ ସରିଯାଇଥିବ, ସଞ୍ଜୀବର ଯେଉଁ କ୍ରାଉଡ଼ଟା ଆସିବ, କେମିତି ଲାଗିବ କ'ଣ?
ଆଶା ଓ ବିଶ୍ୱାସ ଅଛି ଲୋକମାନଙ୍କୁ ତ ଭଲ ଲାଗିବ, କାରଣ ମୁଁ ଗୋଟେ କଳାକାର ହିସାବରେ କହିବି, ସମସ୍ତେ ଗୋଟେ ବଡ଼ ପର୍ଦ୍ଦା ସିଲଭର ସ୍କ୍ରିନ୍ରେ ଆସିବାକୁ ତାଙ୍କୁ ସୁଯୋଗ ମିଳିବ, ସେଇ ସ୍ୱପ୍ନ ହିଁ ଦେଖିକି ଆସନ୍ତି। ଆଣ୍ଡ ବାକି ସବୁ ଭାଗ୍ୟର କଥା, ଲୋକମାନେ, ଅଡ଼ିଏନ୍ସ, ଡେଷ୍ଟିନି, ଏକ୍ଜାକ୍ଟଲି। ମୋତେ ମୋ କର୍ମର ଫଳ ମିଳିବ। ଆଣ୍ଡ ମୋତେ ଲାଗୁଛି କି ଡେଫିନେଟଲି ଲୋକମାନଙ୍କୁ ସେଇ ହିସାବରେ ଭଲ ପାଇବା ଲୋକମାନେ ମୋତେ ଦେବେ। ମୋତେ ଯେମିତି ଟିଭିରେ ଭଲ ପାଇବା ଦେଇଛନ୍ତି, ମୋତେ ଯେମିତି ମ୍ୟୁଜିକ୍ ଭିଡ଼ିଓଜରେ ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ସିନେମାରେ ବି ଭଲ ପାଇବା ଦେବେ। ଆଗକୁ ଆହୁରି ବହୁତ ସାରା ଏମିତି ସିନେମା କରିବାକୁ ମୋତେ ସୁଯୋଗ ମିଳିବ, କାରଣ ଆପଣମାନେ ହିଁ ଆମକୁ ଭଲ ପାଇବା ଦେଲେ ଆମେମାନେ ଆଗକୁ ବଢ଼ିବୁ। ତ ସେଇଟା ରହିଛି। ଆଣ୍ଡ ଅନୁପମ ଭାଇ ଯେତେବେଳେ ବାଛିକି ନେଇଛନ୍ତି, ତ ଡେଫିନେଟଲି ସେ କିଛି ନା କିଛି ଦେଖିଦେବେ, ତ ସେଇଟା ବି ମୋର ଗୋଟେ ବିଶ୍ୱାସ ଅଛି। ଆଣ୍ଡ ଲୋକମାନଙ୍କ ଉପରେ ରହିଲା, ଏବେ ଲୋକମାନେ ଆସିବେ, 9th of ଅକ୍ଟୋବରରେ ରିଲିଜ୍ ହେଉଛି, ଦେଖିବେ। ତାପରେ ଲୋକମାନଙ୍କର ହେଇଗଲା ସିନେମା, ସେ ଯାହା ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଯାହା ବି ତାଙ୍କ ଭ୍ୟୁ ଦେଲେ, ସେଇଟା ଲୋକମାନଙ୍କ ଉପରେ।
ଏଇ ସିନେମାରେ ଅପୋଜିଟ୍ରେ କି ହିରୋଇନ୍ ଅଛନ୍ତି?
ହିରୋଇନ୍ ଅଛନ୍ତି, ସେଇଟା ତ ମୁଁ ମାନେ ବେସିକାଲି କିଛି ରିଭିଲ୍ କରିପାରିବିନି କାହାଣୀ ଏସବୁ କଥା, ସେଇଟା ତ ଲୋକମାନେ ସିନେମା ଦେଖିଲେ ହିଁ ଜାଣିବେ। ଆପଣ ବି ସିନେମା ଦେଖିଲେ ଜାଣିବେ, ତ ପ୍ଲିଜ୍ ସିନେମା ଯାଇକି ଦେଖନ୍ତୁ।
ଆମେ ଅପୋଜିଟ୍ରେ ଯେଉଁ ସସ୍ପେନ୍ସଟା ରହିଛି, ସିମରନକୁ ଦେଖିବୁନୁ ତ ନା ନୀଲାକ୍ଷୀଙ୍କୁ ଦେଖିବୁନୁ ତ?
କିଏ ଜାଣି ହେଇପାରେ, ଆପଣ ଦେଖିପାରିବେ, ମୁଁ ଜାଣିନି ସେଇଟା। ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ, ସେତେବେଳେ ଜାଣିବେ।
ସିମରନ ଆଉ ଆପଣଙ୍କ ଯୋଡ଼ିକୁ ସମସ୍ତେ ଝୁରୁଛନ୍ତି, ଆଉ ଏବେ ବି ସେଇ ନୀଳାକ୍ଷୀ ଆଉ ଆପଣଙ୍କର ଯୋଡ଼ିକୁ ସମସ୍ତେ ମାନେ ମନେ ପକାଉଛନ୍ତି, କ'ଣ କହିବେ?
ଡେଫିନେଟଲି ସେଇଟା ସେମାନେ ମୋ କରିୟରର ମୋତେ ଏବେ ଯାହା ବି ଛୋଟ ମୋଟ ଫେମ୍ ମିଳିଛି, ଯାହା ବି ମୋର ଏବେ ଛୋଟ ମୋଟ ନାଁ ହେଇଛି, ସେମାନଙ୍କର ବି ବହୁତ ବଡ଼ ହାତ ଅଛି। Because ହିରୋଇନ୍ସ ମାନେ ହିରୋମାନଙ୍କୁ ସପୋର୍ଟ କରନ୍ତି, ହିରୋମାନେ ହିରୋଇନ୍ସ ମାନଙ୍କୁ ସପୋର୍ଟ କରନ୍ତି। ଏଇଟା ବି ଗୋଟେ ପେୟାରିଂ ବନେ ନା, ତ ଯୋଡ଼ି ଯେତେବେଳେ ବନେ ସେଇଟା ଦୁଇ ଜଣଙ୍କ ଉପରେ ଥାଏ। ତ ସେମାନେ ଦୁଇ ଜଣ ଆଗ ମୋର ଯାହା ବି ରହିଛି ଜର୍ଣ୍ଣି, ହଁ, ସେମାନେ ଦେନ୍ ଆମର ଶୋରେ ଆହୁରି ବହୁତ ସାରା ଚରିତ୍ର ଥିଲେ। ମୋ ମା, ମୋ ବାପା, ଉର୍ବି କ୍ୟାରେକ୍ଟର ଥିଲେ, ମୋ ଲାଇକ୍ ଆମ ଆଣ୍ଟାଗନିଷ୍ଟ ପ୍ଲେ କରୁଥିଲେ। ସମସ୍ତଙ୍କର ସିରିଏଲରେ ଯେଉଁମାନେ ଅଛନ୍ତି ମେକର୍ସ ମାନେ, ରାଇଟର୍ସ ମାନେ ମୋ ଶୋର, ତ ସମସ୍ତଙ୍କର ଡେଫିନେଟଲି ମୋର କରିୟର ଯାହା ବି ପୁଶ୍ ମିଳିଛି, ସେମାନଙ୍କର ନିହାତି କିଛି ନା କିଛି ତ ହାତ ଅଛି ହିଁ। ଆଣ୍ଡ ଲୋକମାନେ ଆମ ପେୟାରିଂକୁ ଭଲ ପାଉଛନ୍ତି, ସେଇଟା ମୁଁ ଦେଖେ। ମୁଁ ଏବେ ଇଭେନ୍ ଏବେ ବି ଲାଇକ୍ କମେଣ୍ଟ ସେକ୍ସନରେ ପଢ଼େ କି ସିମରନ୍, ନୀଳାକ୍ଷୀ ଏମାନଙ୍କର ଫ୍ୟାନ୍ ବେସ୍ ଗୋଟେ ବନିଛି, ମୁଁ ଆମ ଯୋଡ଼ିର ଗୋଟେ ଫ୍ୟାନ୍ ବେସ୍ଟେ ବନିଛି। ତ ସେଇଟାକୁ ନେଇକି ଲୋକମାନେ ବହୁତ କମେଣ୍ଟ କରନ୍ତି। ହୋପଫୁଲି ସେମାନଙ୍କ ସାଥିରେ ମୋତେ ଆହୁରି କାମ କରିବାକୁ ସୁଯୋଗ ମିଳିବ, ଡେଫିନେଟଲି ମୋର ଆଶା ଅଛି। ଆଣ୍ଡ କିଛି ତ ହେବାକୁ ଯାଉଛି ସେଇଟା ମୁଁ ଅଲଦୋ ଏବେ କିଛି ଲାଇକ୍ ସବୁ ଇନିସିଆଲ୍ ଷ୍ଟେଜ୍ରେ ଅଛି, ମୁଁ କିଛି ମାନେ ଏତେ ଲାଇକ୍ ରିଭିଲ୍ କରିବିନି, କିନ୍ତୁ ଖୁବ୍ ଶୀଘ୍ର ଲୋକମାନେ ଦେଖିବାକୁ ପାଇବେ।
ସନୋଜ, ଝିଅ ପିଲା କି ତମେ ଖଟା ଖାଇବା ପାଇଁ ବହୁତ ପସନ୍ଦ ନା ଘର ବ୍ରହ୍ମପୁର ବୋଲି ଖଟା ଖାଇବା ପାଇଁ ବହୁତ ପସନ୍ଦ?
ଝିଅ ପିଲା କ'ଣ, ପୁଅ ପିଲା କ'ଣ, ଯାହାକୁ ଯେମିତି ସେଇଟା ଅପବ୍ରିଙ୍ଗିଂର ଲାଇକ୍ ଇଏ ଥାଏ। ପିଲାମାନେ ଖଟା ପସନ୍ଦ ସେମିତି। ଯେହେତୁ ବ୍ରହ୍ମପୁର ଜାଗାରୁ ବିଲଙ୍ଗ କରେ ମୁଁ, ଆଣ୍ଡ ମୋ ଆଈ ସେମାନେ ପୁରା ମାନେ ପୁରା ଦେଶୀ ଖାଇବା ଆମକୁ ପିଲାବେଳେ ବନେଇକି ଖୁଆଉଥିଲେ। ତ ସେଇଠୁ କେଉଁଠି ନା କେଉଁଠି ରହିଛି, ଯେହେତୁ ବ୍ରହ୍ମପୁରର ଖାଇବା ଏଠି ମୁଁ ପାଉନି, ଝୁରୁଛି। ତ ସେଇ ଜିନିଷରେ ଯେତେବେଳେ ହୁଏ ନା, ଯେତେବେଳେ ତୁମେ ଘରୁ ଦୂରକୁ ଯାଅ ତୁମେ ଜାଣିପାର। ତ ଏବେ ମୁଁ ବୁଝିପାରୁଛି, ଫିଲ୍ କରିପାରୁଛି କି ଆରେ ୟାର, ବ୍ରହ୍ମପୁରରେ ଖାଇବା, ଆମର ସେପଟର କାଞ୍ଜି ହଉ, ଚାରୁ ହଉ, ଇଭେନ୍ କୌଣସି ପ୍ରକାର ବି ଏମିତି ଜିନିଷ, ଏମିତି ଖଟା ଇଏ ନୁହଁ, ମୋତେ ରାଗ ବି ଭଲ ଲାଗେ, ମୁଁ ବହୁତ ରାଗ ଖାଏ। ଆଣ୍ଡ ତାପରେ ଆଚାର ପାପଡ଼ ଆମର ସେପଟର ବହୁତ ଫେମସ୍, ତ ଆମେମାନେ ସେଇଟା ଖାଇ ଖାଇ ବଡ଼ ହେଇଛୁ। ତ କେଉଁଠି ନା କେଉଁଠି ଆମର ରକ୍ତରେ ଅଛି ସେଇଟା। ତ ଡେଫିନେଟଲି ଆମେ କେଉଁଠି ନା କେଉଁଠି ମିସ୍ କରୁ ସେଇଟା। ଏଇଠି ଏତେ ଲାଇକ୍ ଖାଇବାକୁ ସୁଯୋଗ ମିଳେନି, that two ସେଇଟା ଟିକେ ଅନହାଇଜେନିକାଲ, ତ ସେଇଟା ବି ଏବେ ଟିକେ କମେଇ ଦେଇଛି ଅଲଦୋ, ବଟ୍ ଖାଏ ମୁଁ।
ବ୍ରହ୍ମପୁର ଯେତେବେଳେ ଯାଇଥାଅ, ଭୁବନେଶ୍ୱର ଆସିଲେ ଘରୁ ସବୁ ପ୍ୟାକ୍ କରିକି ଦିଅନ୍ତି ନା ନାଇଁ?
ନାଇଁ, ସେମିତି ହୁଏନି। ଆଗେ ଦେଉଥିଲେ ମମି, କିନ୍ତୁ ମୁଁ କମ୍ ଖାଏ। ନାଇଁ, ମୁଁ କମ୍ ଖାଏ, ସେମିତି ମୁଁ ଏତେ ଖାଏନି। ମାନେ ମୋ ଖାଇବା ପ୍ରତି ଏତେ ମୋର ଆଗ୍ରହ ନାହିଁ। ମାନେ ଏମିତି ମୁଁ ମୋ ଆଖି ଆଗରେ ବି ପଡ଼ିଥିବ, ମୁଁ ଦେଖିବି, ହଁ ଖାଇବି କହିକି ରହି, ତ ସେମିତି ଖାଇବା ଖରାପ ହେଇଯାଏ। ତ ସେଇଥିପାଇଁ ମୁଁ ମମିକୁ କହିସାରିଲିଣି କି ମୋତେ ଆଉ ଏସବୁ ଦିଅନି, ଯେବେ ଦରକାର ପଡ଼ିବ ମାଗିଦେବି, ସେତେବେଳେ ପଠେଇଦେବ। ତ ଏବେ ଏତେ ନାହିଁ।
ଲେଡି ଫ୍ୟାନ୍ ତ ହେବେଣି, ଯେତେବେଳେ ପ୍ରପୋଜ ହେରିକା କରନ୍ତି ସନୋଜଙ୍କର କେମିତି ରିଆକ୍ସନ୍ ଥାଏ?
ନାଇଁ, ଫ୍ୟାନ୍ସ ମାନେ ଏମିତି ପ୍ରପୋଜ କେବେ କିଏ କରିନାହାନ୍ତି। ହଁ, ଏମିତି ମାନେ ମେସେଜେସ୍ ଆସେ ବହୁତ ସାରା କି ପସନ୍ଦ କରେ, ଏସବୁ କରେ। ମୋତେ ବହୁତ ସାରା ଲାଇକ୍ କନଷ୍ଟାଣ୍ଟଲି ମେସେଜେସ୍ ଆସେ କି ଇନଷ୍ଟାଗ୍ରାମରେ ହଉ, ହ୍ୱାଟ୍ସଆପ୍ରେ ହଉ, ନମ୍ବର କେଉଁଠୁ ଖୋଜିକି ପାଇଯାଆନ୍ତି କିଏ ଜାଣି। ମୁଁ ପଚାରିବି ନମ୍ବର, ଫୋନ୍ କରିବେ, "ହ୍ୟାଲୋ, ସନୋଜ କହୁଛ?" ମୁଁ କହିଲି, "ହଁ, କିଏ କହୁଛ?" "ମୁଁ ଆପଣଙ୍କର ଫ୍ୟାନ୍।" ମୁଁ କହିଲି, "ଆଚ୍ଛା, ନମ୍ବରଟା କେଉଁଠୁ ପାଇଲେ?" କୁହନ୍ତିନି। ତ ସେଇଟା ହୁଏ, ସେଇଟା ଖୁସି ଲାଗେ, ଭଲ ଲାଗେ। ମୁଁ ଚେଷ୍ଟା କରେ କି ମାନେ ତାଙ୍କ ସହିତ ଟିକେ କଥା ହେବି, ବଟ୍ ବେଶୀ କଥା ହେଲେ ବି କାଳେ କଥା ଖରାପ ହେଇଯିବ। ତ ମୁଁ ସେଇଟାକୁ ଯେତେ ପାରେ ସେତିକି ନର୍ମାଲ୍ ଗୋଟେ କଥା ହେଇକି ତାଙ୍କ ସାଥିରେ କାଟିଦିଏ କଲ୍।
ଏମିତି କିଛି ହେଇଛି ଫ୍ୟାନ୍ ମାନଙ୍କ ପାଇଁ ହଇରାଣ ହେବା ପାଇଁ ପଡ଼ିଛି ସନୋଜ?
ନାଇଁ, ମୁଁ ସେଟାକୁ କେବେ ବି ହଇରାଣରେ କାଉଣ୍ଟ କରିବିନି, କାରଣ ଏଇସବୁ ଜିନିଷ ପାଇଁ ଆମେ କାମ କରୁ। ଆମେ ଫ୍ୟାନ୍ ବେସ୍ ଗୋଟେ ବନିଲେ ହିଁ ଗୋଟେ ମାନେ ଗୋଟେ ଆକ୍ଟର ଆଗକୁ ବଢ଼ିବାର, ହଁ, ବାସ୍ ଫ୍ୟାନ୍ ବେସ୍ଟା ତାକୁ ଗୋଟେ ଆକ୍ଟରକୁ ପୁଶ୍ ତା କରିୟରରେ ହଉ, ଗୋଟେ ଫ୍ୟାନ୍ ବେସ୍ ଲୋକମାନଙ୍କ ଭଲ ପାଇବା ହିଁ ଆମକୁ ରଖିଛି, ଆଉ ଏଇସବୁ ପାଇଁ ହିଁ ଆମେ ଏଇଠି ଆସିଛୁ। ତ ହଇରାଣ ତ ମୁଁ ଏବେ ଯାଏଁ କେବେ ହେଇନି, ଆଉ ମୁଁ ଲାଇକ୍ ଆଗକୁ ବି ହଇରାଣ ହେବିନି, ମୋର ଏତିକି ଅଛି। ନାଇଁ, ସେମାନେ ଗେଲରେ ଯେତେବେଳେ ଆମେ କିଛି ଶୋଜ୍ କି ଇଭେଣ୍ଟସ୍ ଯାଉ ଆମେ, ସେତେବେଳେ ମୁଁ ନିଜେ ଆଡ଼ୁ କହିଦିଏ, "ମାଉସୀ ଗାଳି କରୁଛନ୍ତି ନା?" ସେ କହିବେ, "ତମେ ଇତିଶ୍ରୀକୁ ଏତେ ହଇରାଣ କରୁଥିଲ।" ମୁଁ କହିଲି, "ମାଉସୀ, ମୁଁ କ'ଣ କରିବି, ମୋତେ ଯାହା କୁହାଯାଉଛି ମୁଁ ସେୟା କରୁଛି।" ସେସବୁ ଛୋଟ ମୋଟ କଥାବାର୍ତ୍ତା ହୁଏ, ଏମିତି କାନ ମାନ ମୋଡ଼ନ୍ତିନି ମୋର।
ଯେତେବେଳେ କର୍ମ ସିନେମାର ଅଫର୍ ଯାଇଥିଲା, ସନୋଜ କେତେ ଖୁସି ହେଇଥିଲା, ଆଉ ପରିବାର ଲୋକ ଯେତେବେଳେ ଜାଣିଥିଲେ, ଘର ଲୋକ, ସେମାନେ କେତେ ଖୁସି?
ମୁଁ ତ ବହୁତ ଖୁସି ହେଇଥିଲି, କାରଣ ଅନୁପମ ଭାଇଙ୍କ ସାଥିରେ କାମ କରିବାକୁ ମୋତେ ଇଚ୍ଛା ଥିଲା ବହୁତ, ଆଣ୍ଡ ଅନୁଭବ ଭାଇଙ୍କ ସାଥିରେ କରିବାକୁ ମିଳିଗଲା, ଅନୁପମ ଭାଇଙ୍କ ସାଥିରେ, ଅନୁଭବ ଭାଇଙ୍କ ସାଥିରେ। ତ ସେଇଟା ତ ସେଇଟା ହେଉଛି ନ ଗୋଟେ ଚାର ଚାନ୍ଦ ଲାଗିଗଲା ଜିନିଷଟା କହିବାକୁ ଗଲେ। ଆଣ୍ଡ ଘର ଲୋକମାନେ ବି ବହୁତ ଖୁସି ହେଇଥିଲେ। ସେମାନେ ଏବେ ବି, ମୁଁ ଏବେ ରିସେଣ୍ଟଲି ଘରକୁ ଯାଇଥିଲି, ମୋ ଭାଇ କହିଲା ଆମ ପୁରା ସାହିର, ଆମର ଲାଇକ୍ ପରିବାର ନାଁ ପୁରା ଗର୍ବରେ ଟେକିଥିଲୁ। ସେମାନଙ୍କର ସେଇଟା ତାଙ୍କର ଗୋଟେ ଖୁସି, ତାଙ୍କର ଗୋଟେ ଖୁସି, ତାଙ୍କ ପାଇଁ ସେଇଟା ଗୋଟେ ବଡ଼ କଥା। ଡେଫିନେଟଲି ଆମେମାନେ ଏଇଠି ଏତେ ଷ୍ଟ୍ରଗଲ୍ କରୁଛୁ ଆମ ଓଡ଼ିଆ ସିନେମାକୁ ଗୋଟେ ଭଲ କଣ୍ଟେଣ୍ଟ ୱାଇଜ୍, ହଁ ବାସ୍ ସେଇଟା ଆମେ ଏତେ କଷ୍ଟ କରୁଛୁ। ଆଉ ସେଟାର ଯେତେବେଳେ ଏମିତିକା ଲାଇକ୍ ଫ୍ୟାମିଲି ଖୁସି ହୁଅନ୍ତି, ତାଠୁ ବଡ଼ ଆଉ କ'ଣ? ତ ସେମିତିରେ ବି ଏସବୁ ଲାଇନ୍ରେ ଏତେ ଫ୍ୟାମିଲିର ସପୋର୍ଟ ନଥାଏ। ତ ମୋର ବି ଇନିସିଆଲି ମାନେ ଥିଲା, ବଟ୍ ଏତେ ଏମିତି ଲାଇକ୍ ଗୋଟେ ବୟସ ହେଲା ପରେ ଗୋଟେ ପଳେଇ ଆସେ ନା ଚାକିରି କରେ। ବଟ୍ ଯେତେବେଳେ ଏବେ ଆସିଲି, ଦେଖୁଛନ୍ତି, ଖୁସି ହେଉଛନ୍ତି, ତ ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ?
ଏବେ ଆମେ ଆଗକୁ ଏଇ ସିନେମାରେ ଦେଖିବୁ, ମାନେ ବଡ଼ ପରଦାରେ ଦେଖିବୁ ସନୋଜକୁ, ନା ଏଇ ସିରିଏଲରେ ଯେମିତି କଣ୍ଟିନ୍ୟୁ ଚାଲିଛି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଯେମିତି ଚାଲିଛି ସେମିତି?
ଜଣା ନାହିଁ। ଏବେ ତ ଏଇ ସିନେମା ଆସିଲା ପରେ ହିଁ ଲୋକମାନଙ୍କର ଭଲ ପାଇବା ଉପରେ ରହିଲା, ଲୋକମାନେ କେଉଁ ଆକାରରେ ଭଲ ପାଇବା ଦେଉଛନ୍ତି। ମୋର ମାନେ ଅନେଷ୍ଟଲି କହିବାକୁ ଗଲେ ତ ଡେଫିନେଟଲି ମୁଁ ଚାହିଁବି କି ସିନେମାରେ ହିଁ ମୋର କଣ୍ଟିନ୍ୟୁ ହଉ, କାରଣ କେହି ବି ଚାହାନ୍ତିନି କି ମାନେ ହଁ ପୁଣି ଆଉ ନାଇଁ, ଛୋଟ ବଡ଼ ନାହିଁ, କଥାଟା କ'ଣ, କେହି ବି ଚାହାନ୍ତିନି କି ମାନେ ଏବେ ଯଦି ସିନେମା ଚାଲୁଛି ତ ସିନେମାରେ ହିଁ ଚାଲୁ, ସମସ୍ତେ ଚାହାନ୍ତି। ତାପରେ ସିନେମା ଚାଲୁ, କଣ୍ଟିନ୍ୟୁ ହଉ ଗୋଟେ କଥା, କିନ୍ତୁ ସିନେମା ସବୁ ଚାଲୁ। ଓଡ଼ିଆ ସିନେମା ଯେତିକି ବି ଆସୁଛି, ଆମର ଖାଲି କର୍ମ ନୁହଁ, ଆମ କର୍ମ ସହିତ ଆହୁରି ବି ଦୁର୍ଗା ଆସୁଛି, ଭିଲନ୍ ଆସୁଛି, ଖୋକା ଭାଇ ଆସୁଛି, ଆହୁରି ବହୁତ ସାରା ସିନେମା ଆଗକୁ ଆସିବାକୁ ଯାଉଛି, ବହୁତ ସାରା ସିନେମା। ତ ସବୁ ଓଡ଼ିଆ ସିନେମା ଚାଲୁ ଆଉ ଓଡ଼ିଆ ସିନେମା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଆମକୁ ମାନେ ଆମ ଭାଷାକୁ ଆମେ ଯାଇକି ରିପ୍ରେଜେଣ୍ଟ କରୁ, ସେଇଟା କରିବାର ମୋର ବହୁତ ଇଚ୍ଛା। ତ ମୁଁ ଚାହିଁବି ସେମିତିକା କିଛି ପ୍ରୋଜେକ୍ଟ ହଉ ଯେଉଁଥିରେ କି ମୁଁ ସେଇ ସବୁ ପ୍ରୋଜେକ୍ଟର ଭାଗ ହେବାକୁ ଚାହିଁବି।
ରୋମାଣ୍ଟିକ୍ ସିନ୍ ଆଉ ରୋମାନ୍ସ ସିନ୍ ବେଳେ ଯେତେବେଳେ ଘର ଲୋକ ଦେଖନ୍ତି ଟିଭି ପରଦାରେ, କ'ଣ କୁହନ୍ତି? ମା କ'ଣ କୁହନ୍ତି ଆଣ୍ଡ I କ'ଣ କୁହନ୍ତି? ବାବା କେବେ ଦେଖିକିରି କିଛି କହେ?
ନାଇଁ, ସେମିତି ତ ମୁଁ ତ ମାନେ ମୋ ଶୋ ମୋ ଘରେ ଦେଖନ୍ତି। ମୋ ଘର ହେଉଛି ବ୍ରହ୍ମପୁର, ତ ମୁଁ ଏତେ ମାନେ ତାଙ୍କ ଆଗରେ ତ ରୁହେନି ମୁଁ, ତ ସେଇ ଜିନିଷରୁ ବଞ୍ଚି ଯାଇଛି। ଏମିତି କିଛି କହିନାହାନ୍ତି ମୋତେ, ମେ ବି ସେମାନେ ଫିଲ୍ କରିଥିବେ। ସେମିତି ତ କେବେ କିଛି ହେଇନି, ସେମିତି ନା ହେଇନି। ସାଙ୍ଗମାନେ କୁହନ୍ତି, ଅଲଦୋ ସାଙ୍ଗମାନେ କୁହନ୍ତି, ସାଙ୍ଗମାନେ ଚିଡ଼ାନ୍ତି ଏମିତି, ହଁ ଚାଲିଛି, ରୋମାଣ୍ଟିକ୍ ସିନ୍ କରୁଛୁ। ମୁଁ କହିଲି ଆରେ ୟାର, କାମ ଏଇଟା ମୋର। ବଟ୍ ଲୋକମାନେ, ସାଙ୍ଗମାନେ, ସରି, ସାଙ୍ଗମାନେ କୁହନ୍ତି, ବଟ୍
କର୍ମରେ ଟିଜରରେ କିଛି ଡାଇଲଗ୍ ଯେଉଁଟାକି ଆମ ଦର୍ଶକଙ୍କ ସହିତ ସେୟାର।
କର୍ମର ଡାଇଲଗ୍ ହେଉଛି, ଗୋଟିଏ ଡାଇଲଗ୍ ଅଛି, ମୁଁ ସମସ୍ତଙ୍କୁ ନିଜ କର୍ମ ଅନୁଯାୟୀ ଫଳ ମିଳେନି, ବେଳେବେଳେ ନିଜ କର୍ମ ନିଜ ହାତରେ ବି ଥାଏ। ଏହା ହେଉଛି ଗୋଟେ ଡାଇଲଗ୍।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? କର୍ମ ସିନେମା ଦେଖିବା ପାଇଁ ଦୁର୍ଗା ପୂଜାରେ କେତେ ମାନେ ମାର୍କେଟ ପୁରା ଘାଣ୍ଟିବ ଲାଗୁଛି?
ଡେଫିନେଟଲି। ମୋର ମାନେ ମୁଁ ଦେଖୁଛି ଫ୍ୟାନ୍ସ ମାନଙ୍କର, ମୋର ରେଗୁଲାର ଇଭେନ୍ ଅନୁଭବ ଭାଇଙ୍କର ଫ୍ୟାନ୍ ମାନେ ମୋତେ କଲ୍ କରନ୍ତି। ବହୁତ ସାରା ଫ୍ୟାନ୍ ପେଜେସ୍ରେ ତାଙ୍କର ଏତେ ସାରା ମେସେଜେସ୍, ଅନୁଭବ ଭାଇଙ୍କ ଫିଲ୍ମ ଆସିବ କର୍ମ, ଆଣ୍ଡ ତାକୁ ନେଇକି ଏତେ ଏକ୍ସାଇଟମେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ଲୋକମାନେ ଅଲରେଡ଼ି ଗୀତକୁ ଏତେ ଭଲ ପାଇବା ଦେଲେଣି। ଆମର ଚିରିଙ୍ଗ ଚିରିଙ୍ଗ ଗୀତ ହଉ, ତାପରେ ଯାଇକି ଏବେ ଦିତାଙ୍ଗ ଦିତାଙ୍ଗ ଗୀତ ରିଲିଜ୍ ହେଲା, ତ ସେଇ ସବୁ ଗୀତମାନଙ୍କୁ, ଗୀତକୁ ଏତେ ଭଲ ପାଇବା ମିଳୁଛି, ଇଭେନ୍ ଟିଜରକୁ ଏତେ ଭଲ ପାଇବା ମିଳୁଛି। ତ ଡେଫିନେଟଲି ଆମ ଓଡ଼ିଆ ସିନେମା ପାଇଁ ଗୋଟେ କମର୍ସିଆଲ ଆସ୍ପେକ୍ଟରେ ଯାହା ରହିବା ଦରକାର ସବୁକିଛି ଅଛି। ଆଣ୍ଡ ଅନୁଭବ ଭାଇଙ୍କର ଏ ଟାଇପ୍ର ଗୋଟେ କ୍ୟାରେକ୍ଟର, ଅନୁଭବ ଭାଇ, ମୋତେ ଲାଗେ ଅନୁଭବ ଭାଇ ସେଇ ଟାଇପ୍ର କ୍ୟାରେକ୍ଟର୍ସ ବହୁତ ଭଲ କରନ୍ତି, ଯେଉଁ କ୍ୟାରେକ୍ଟରଟା ଲୋକମାନେ ଦେଖିବେ, ଆପଣମାନେ ଯେତେବେଳେ ଦେଖିବେ ଜାଣିବେ। ମୋତେ ଫିଲ୍ ହୁଏ କି ସେ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ସୁଟ୍ କରେ। ତ ହୋପଫୁଲି ଆଗକୁ ବି ଯାଇକି ଏମିତି କିଛିଟା କ୍ୟାରେକ୍ଟର କରନ୍ତୁ ଆଣ୍ଡ ଲୋକମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ ସହିତ ବହୁତ ହି ଥ୍ରିଲିଂ ଜିନିଷ ମିଳିବ। ତ ମାନେ ସେମାନେ ଦେଖୁ ବି ଥିବେ, ଖୁସି ବି ହେଉଥିବେ, ଗୋଟେ ମିକ୍ସଡ ଫିଲିଂ ଆସେ ନା, କନଫ୍ୟୁଜନ୍ ହୁଏ, ଗୋଟେ ମିକ୍ସ, ଆରେ କ'ଣ ହେଇଗଲା। ତ ସେଇ ଟାଇପ୍ର ଆମେ ଗୋଟେ ଥ୍ରିଲିଂ, ଲାଇକ୍ ଥ୍ରିଲିଂର ଗୋଟେ ଫିଲ୍ଟା ଦେବାକୁ ବି ଚେଷ୍ଟା କରୁଛୁ ୱିଥ୍ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ।
ତ ସେଇ ଏଣ୍ଟରଟେନମେଣ୍ଟ ଭରା ସିନେମା କର୍ମ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।